ନମସ୍କାର ଓଡ଼ିଶା। ଆଜି ହେଉଛି 8 ଫେବୃଆରୀ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ମାଲେସିଆ ଗସ୍ତରେ ଯାଉଛନ୍ତି। ଏହାକୁ ନେଇ ମାଲେସିଆରେ ଥିବା ଭାରତୀୟ ସମ୍ପ୍ରଦାୟ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଏକ ରେକର୍ଡ ଭାଙ୍ଗିବା ନୃତ୍ୟ ପ୍ରଦର୍ଶନ ସହିତ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଯୋଜନା କରାଯାଉଛି। ରିପୋର୍ଟ ଅନୁଯାୟୀ, କୁଆଲାଲମ୍ପୁରରେ ଏହି ସ୍ୱାଗତ ସମାରୋହରେ ପ୍ରାୟ 800 କଳାକାର ଏକକାଳୀନ ମଞ୍ଚ ଉପରେ ରହିବେ। ଭାରତୀୟ ବଂଶୋଦ୍ଭବ ଲୋକମାନେ ପାରମ୍ପରିକ ପୋଷାକରେ ଶାସ୍ତ୍ରୀୟ ଏବଂ ଲୋକ ନୃତ୍ୟ ପ୍ରଦର୍ଶନ କରିବେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତି, ଏକତା ଏବଂ ବିବିଧତା ପ୍ରଦର୍ଶନ କରାଯିବେ। ମାଲେସିଆ ବୁକ୍ ଅଫ୍ ରେକର୍ଡସରେ ଅନ୍ତର୍ଭୁକ୍ତ ହେବା ଲକ୍ଷ୍ୟରେ ଏହି ନୃତ୍ୟ ପ୍ରଦର୍ଶନର ଯୋଜନା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାର ସଫଳ ପୋର୍ଟାଲକୁ ଅଧିକ ସକ୍ରିୟ କରିଛନ୍ତି। ଆଜି କୃଷି ଭବନରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ପ୍ରାୟ 5000 ଚାଷୀଙ୍କୁ ସହଜ କୃଷି ଋଣ ମଞ୍ଜୁର କରାଯାଇଛି। ଏହି ପୋର୍ଟାଲ ମାଧ୍ୟମରେ ଚାଷୀମାନେ ବିନା କୌଣସି ହଇରାଣରେ ସିଧାସଳଖ ବ୍ୟାଙ୍କରୁ ଋଣ ପାଇପାରୁଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଏବଂ ସେମାନଙ୍କୁ ସାହୁକାରଙ୍କ କବଳରୁ ମୁକ୍ତ କରିବା ପାଇଁ ଏହା ଏକ ପ୍ରଭାବଶାଳୀ ମାଧ୍ୟମ। ଆଗାମୀ ଦିନରେ ପ୍ରତିଟି ବ୍ଲକରେ ଏହି ପୋର୍ଟାଲ ବିଷୟରେ ସଚେତନତା ଶିବିର କରାଯିବ। ପରବର୍ତ୍ତୀ ଖବର ହେଉଛି, ଭାରତ ଏବଂ ଆମେରିକା ପାରସ୍ପରିକ ବାଣିଜ୍ୟକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଉଭୟ ଦେଶ ଏକ ଅନ୍ତରୀଣ ବାଣିଜ୍ୟ ଚୁକ୍ତିନାମା ପାଇଁ ଢାଞ୍ଚା ପ୍ରକାଶ କରିଛନ୍ତି। ଏହି ଢାଞ୍ଚାର ଲକ୍ଷ୍ୟ ହେଉଛି ଶୁଳ୍କ ହ୍ରାସ କରିବା, ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବା ଏବଂ ଭବିଷ୍ୟତରେ ଏକ ବୃହତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ପାଇଁ ପଥ ପ୍ରଶସ୍ତ କରିବା। ଏହି ଚୁକ୍ତିନାମା ଅନୁଯାୟୀ ଆମେରିକା ଭାରତୀୟ ଉତ୍ପାଦ ଉପରେ ଉଚ୍ଚ ଶୁଳ୍କ ହ୍ରାସ କରିବା। ରିପୋର୍ଟ ଅନୁଯାୟୀ, ଆମେରିକା ଅନେକ ଭାରତୀୟ ସାମଗ୍ରୀ ଉପରେ ଶୁଳ୍କ 18% ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜି ହୋଇଛି। ଏହା ଭାରତର ବୟନଶିଳ୍ପ, ଜୋତା, ଚମଡ଼ା, ଇଞ୍ଜିନିୟରିଂ ଉତ୍ପାଦ ଏବଂ ଅନ୍ୟାନ୍ୟ ଉତ୍ପାଦନ କ୍ଷେତ୍ରକୁ ଯଥେଷ୍ଟ ଲାଭ ଦେଇପାରେ। ଆମେରିକୀୟ ବଜାରରେ ଭାରତୀୟ ସାମଗ୍ରୀ ଶସ୍ତା ହେବ, ଯାହା ରପ୍ତାନୀ ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ବଢୁଥିବା ଅନଲାଇନ ଠକେଇକୁ ରୋକିବା ପାଇଁ ଓଡ଼ିଶା ପୋଲିସ ସାଇବର ସାଥୀ ଅଭିଯାନ ଆରମ୍ଭ କରିଛି। ଏହି ଯୋଜନାରେ ଗ୍ରାମାଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ଯେଉଁମାନେ ଲୋକଙ୍କୁ ସାଇବର ସୁରକ୍ଷା ବିଷୟରେ ସଚେତନ କରିବେ। ବିଶେଷ କରି ବୟସ୍କ ବ୍ୟକ୍ତି ଓ ମହିଳାମାନେ ଯେପରି ଓଟିପି କିମ୍ବା ଲିଙ୍କ ଠକେଇର ଶିକାର ନ ହୁଅନ୍ତି, ସେଥିପାଇଁ ଏହି ଟିମ୍ କାମ କରିବ। ସାଇବର ଥାନା ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଛି। ଡିଜିପି କହିଛନ୍ତି ଯେ ସଚେତନତା ହିଁ ସାଇବର ଅପରାଧରୁ ବଞ୍ଚିବାର ଶ୍ରେଷ୍ଠ ଉପାୟ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ଭୂମିହୀନ କୃଷି ଶ୍ରମିକମାନଙ୍କ ପାଇଁ କାଳିଆ ଯୋଜନାରେ ଆର୍ଥିକ ସହାୟତା ରାଶିକୁ ବୃଦ୍ଧି କରାଯାଇଛି। ସରକାର ଏହି ବର୍ଗର ଲୋକଙ୍କୁ ବର୍ଷକୁ ଦୁଇଟି କିସ୍ତିରେ ମୋଟ 12,000 ଟଙ୍କା ପ୍ରଦାନ କରିବେ। ଏହା ସହିତ ସେମାନଙ୍କ ପରିବାର ପାଇଁ ବୀମା ସୁବିଧା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। କୃଷିମନ୍ତ୍ରୀ କହିଛନ୍ତି ଯେ କେବଳ ଚାଷୀ ନୁହେଁ, ବରଂ ଚାଷ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ ବିକାଶ ବିନା କୃଷିର ଉନ୍ନତି ଅସମ୍ଭବ। ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଯିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ପ୍ରାୟ 15 ଲକ୍ଷ ଶ୍ରମିକ ପରିବାର ଉପକୃତ ହେବେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ। ଏହି ଅଧିବେଶନରେ ରାଜ୍ୟ ସରକାର 2026-27 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅର୍ଥ ବିଭାଗ ଦାୟିତ୍ୱରେ ଥିବାରୁ ସେ ହିଁ ବଜେଟ୍ ଉପସ୍ଥାପନ କରିବେ। ଏଥର ବଜେଟ୍ରେ କୃଷି, ଶିକ୍ଷା ଏବଂ ମହିଳା ସଶକ୍ତିକରଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ବିରୋଧୀ ଦଳଗୁଡ଼ିକ ମଧ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ଅଧିବେଶନ ଏପ୍ରିଲ ମାସ ପର୍ଯ୍ୟନ୍ତ ଚାଲିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ କୃଷି ଋଣ ଛାଡ଼ କରିବା ନେଇ ବିଚାର କରୁଛନ୍ତି। ଆଗାମୀ ବଜେଟ୍ ଅଧିବେଶନରେ ଏ ସମ୍ପର୍କରେ ବଡ଼ ଘୋଷଣା ହୋଇପାରେ। କୃଷିମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ସରକାର ସମବାୟ ବ୍ୟାଙ୍କଗୁଡ଼ିକ ସହ ଆଲୋଚନା କରୁଛନ୍ତି। ଏହା ପ୍ରାୟ 15 ଲକ୍ଷ ଚାଷୀଙ୍କୁ ଫାଇଦା ପହଞ୍ଚାଇବ ବୋଲି ଆଶା କରାଯାଉଛି। ଚାଷୀ ସଂଗଠନଗୁଡ଼ିକ ଦୀର୍ଘ ଦିନରୁ ଏହି ଦାବି କରିଆସୁଥିଲେ। ଏଥିସହ ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଏହି ପଦକ୍ଷେପ କୃଷି କ୍ଷେତ୍ରରେ ଏକ ନୂଆ ବିପ୍ଳବ ଆଣିବ। ବ୍ୟାଙ୍କଗୁଡ଼ିକରୁ ତଥ୍ୟ ସଂଗ୍ରହ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀ ଖବର ହେଉଛି, ଭୁବନେଶ୍ୱରରୁ କଟକକୁ ସଂଯୋଗ କରୁଥିବା ମେଟ୍ରୋ ରେଳ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ତ୍ରିଶୁଳିଆରୁ କଟକ ସହର ମଧ୍ୟକୁ ମେଟ୍ରୋ ଲାଇନ୍ ବିଛାଯିବ।
ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହି ପ୍ରକଳ୍ପ ଓଡ଼ିଶାର ପରିବହନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। ଏହାଦ୍ୱାରା ଯାତ୍ରୀମାନେ ଅତି କମ୍ ସମୟରେ ଏବଂ ସୁବିଧାରେ ଦୁଇଟି ସହର ମଧ୍ୟରେ ଯାତ୍ରା କରିପାରିବେ। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଏବଂ ପରିବେଶ ମଞ୍ଜୁରୀ ପୂର୍ବରୁ ମିଳିସାରିଛି। 2028 ସୁଦ୍ଧା ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ମେଟ୍ରୋ ଷ୍ଟେସନଗୁଡ଼ିକରେ ଅତ୍ୟାଧୁନିକ ସୁବିଧା ସହ ସୌର ଶକ୍ତିର ବ୍ୟବହାର କରାଯିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ୟୁଏଟିରେ ଏକ ନୂତନ ରୋବୋଟିକ୍ ଫାର୍ମିଂ ଲ୍ୟାବ୍ ଉଦ୍ଘାଟିତ ହୋଇଛି। ଏହି ଲ୍ୟାବରେ କୃଷି କାର୍ଯ୍ୟରେ ରୋବୋଟ ଏବଂ ଡ୍ରୋନର ବ୍ୟବହାର ଉପରେ ଗବେଷଣା କରାଯାଉଛି। କିଭଳି କମ୍ ପରିଶ୍ରମରେ ଅଧିକ ଅମଳ କରାଯାଇପାରିବ ଏବଂ କୀଟନାଶକର ସଠିକ୍ ବ୍ୟବହାର ହେବ, ସେଥିପାଇଁ ଛାତ୍ରଛାତ୍ରୀମାନେ ନୂଆ ନୂଆ ମଡେଲ ପ୍ରସ୍ତୁତ କରୁଛନ୍ତି। ସରକାର ଆଗାମୀ ଦିନରେ ଏହି ଜ୍ଞାନକୌଶଳକୁ ପ୍ରଗତିଶୀଳ ଚାଷୀମାନଙ୍କ ପାଖରେ ପହଞ୍ଚାଇବାକୁ ଯୋଜନା ରଖିଛନ୍ତି। ଏହା ଓଡ଼ିଶାର କୃଷି କ୍ଷେତ୍ରକୁ ଅଧିକ ଆଧୁନିକ ଓ ଲାଭଦାୟକ କରିବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ମାଓବାଦୀ ଦମନ ଅଭିଯାନରେ ଏକ ବଡ଼ ସଫଳତା ମିଳିଛି। ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରୁ ପ୍ରାୟ 19 ଜଣ ସକ୍ରିୟ ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହି ଦଳରେ ନିଖିଲ ଓ ଅଙ୍କିତା ନାମକ ଜଣେ ଦମ୍ପତି ଅଛନ୍ତି, ଯାହାଙ୍କ ମୁଣ୍ଡ ଉପରେ 55 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ସେମାନେ ନିଜର 14ଟି ଅତ୍ୟାଧୁନିକ ମାରଣାସ୍ତ୍ର ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଓଡ଼ିଶାକୁ ନକ୍ସଲ ମୁକ୍ତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କହିଛନ୍ତି। ସରକାରଙ୍କ ଆତ୍ମସମର୍ପଣ ନୀତିରେ ପ୍ରଭାବିତ ହୋଇ ଏହି ମାଓବାଦୀମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା କୋର୍ଟଗୁଡ଼ିକରେ ବୋମା ଧମକ, ସୁରକ୍ଷା ହାଇ ଆଲର୍ଟ। ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲା କୋର୍ଟରେ ଅଜଣା ଇମେଲ ମାଧ୍ୟମରେ ବୋମା ଧମକ ଆସିଛି। କଟକ, ପୁରୀ, ଫୁଲବାଣୀ, ସମ୍ବଲପୁର ଓ ଦେଓଗଡ଼ କୋର୍ଟଗୁଡ଼ିକୁ ଏହି ଧମକ ମିଳିଛି। ପୁଲିସ ଓ ବମ୍ ସ୍କ୍ୱାଡ ଦ୍ୱାରା କୋର୍ଟ ପରିସର ଖାଲି କରାଯାଇ ତଲାସୀ ଅଭିଯାନ ଜାରି ରହିଛି। ଏହା କିଛି ଦିନ ତଳୁ ଆସିଥିବା ଧମକର ଧାରାବାହିକ। ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି ଏବଂ କୌଣସି ବିସ୍ଫୋରକ ମିଳିନାହିଁ। ଏହି ଘଟଣା ଯୋଗୁଁ ବିଚାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପୁଲିସ ଅଜଣା ଇମେଲ ଆଇଡି ଟ୍ରେସ୍ କରିବାକୁ ଚେଷ୍ଟା ଜାରି ରଖିଛି। ଏହା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର ହେଉଛି, ରାଜ୍ୟର ପ୍ରତିଟି ପଞ୍ଚାୟତରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ସରକାର ମୋ ବ୍ୟାଙ୍କ ଯୋଜନାକୁ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରିଛନ୍ତି। ଯେଉଁ ଗାଁରେ ବ୍ୟାଙ୍କ ନାହିଁ, ସେଠାରେ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବ୍ୟାଙ୍କିଂ କାଉଣ୍ଟର ଖୋଲାଯାଇଛି। ଏଠାରେ ଲୋକେ ଟଙ୍କା ଜମା କରିବା, ଉଠାଇବା ଏବଂ ବିଭିନ୍ନ ଭତ୍ତା ସୁବିଧା ପାଇପାରିବେ। ବ୍ୟାଙ୍କିଂ କରସ୍ପଣ୍ଡେଣ୍ଟମାନେ ଗାଁ ଲୋକଙ୍କୁ ଏହି ସେବା ଯୋଗାଇବାରେ ସାହାଯ୍ୟ କରୁଛନ୍ତି। ବିଶେଷ କରି ବୃଦ୍ଧ ବୃଦ୍ଧାମାନଙ୍କୁ ଏବେ ପେନସନ ପାଇଁ ସହରକୁ ଯିବାକୁ ପଡ଼ିବ ନାହିଁ। ଆର୍ଥିକ ଅନ୍ତର୍ଭୁକ୍ତୀକରଣ କ୍ଷେତ୍ରରେ ଓଡ଼ିଶା ଏହି ଯୋଜନା ମାଧ୍ୟମରେ ସାରା ଦେଶରେ ଉଦାହରଣ ସୃଷ୍ଟି କରିଛି। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସୁରକ୍ଷିତ। ଦର୍ଶକ ବନ୍ଧୁ, ଏତିକି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସବୁଦିନ ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।